ବେଳେ ବେଳେ ନିଶ୍ୱାସ ଚାଲୁଥିବା ମଣିଷ ବି ଶବ ପାଲଟି ଯାଆନ୍ତି। ଏ ଯେମିତି ମୁଁ, ତମେ ମତେ ଭୁଲିଯିବା କଥା କହିବା ପରେ ମୁଁ ଚାଲବୁଲ କରୁଛି, କଥା କହୁଛି, ହେଲେ ଗୋଟେ ନିଶ୍ୱାସ ଚାଲୁଥିବା ଶବ ପାଲଟି ଯାଇଛି। ତମେ ଯଦି ମୋ ଭାଗ୍ୟରେ ନାହଁ, ତାହେଲେ ମୁଁ ବି ଭାବିନେବି ମୋ ଭାଗ୍ୟରେ ଏଇ ଦୁନିଆ ନାହିଁ।
ନାଇଁ ସିତୁ, ନାଇଁ, ସେମିତି କୁହନି ତମେ, ସେମିତି କୁହନି।
କାଲି ସକାଳୁ ଯେତେବେଳେ ଖବରକାଗଜରେ ମୋ ଶବର ଫଟୋ ବାହାରିବ, ଖୁସି ହବ ଆଉ ଭାବିନେବ ତମ ରାସ୍ତାରୁ ଗୋଟାଏ କଣ୍ଟା ଗଲା।
ତ ଶୁଣିଯାଅ ମତେ।
ମୁଁ ଶେଷ କଥା ଶୁଣେଇ ସାରିଛି।
ତମେ ମତେ ଭୁଲ ବୁଝୁଛ।
ପ୍ରମାଣ କରିଦିଅ, ପ୍ରମାଣ କରିଦିଅ ପ୍ରେମ ଅଢୁଆ ଅକ୍ଷର ଶବ୍ଦଟିଏ ଯୋଉଠି ନଥାଇ ଧନୀ ଗରିବ। ପ୍ରମାଣ କରିଦିଅ ପ୍ରେମ ମୋବାଇଲ ଷ୍ଟାଟସରେ ସାଇରି ନୁହେଁ ଯେ ଅଟୋମେଟିକ 24 ଘଣ୍ଟାର ଡିଲିଟ୍ ହେଇଯାଏ। ପାରିବ, ପାରିବ ତୁମେ ଏଇ ମା ବନଦୁର୍ଗାଙ୍କ ମନ୍ଦିରରୁ ସିନ୍ଦୁର ଆଣି ମୋ ମଥାରେ ପିନ୍ଧେଇ ଦେଇପାରିବ? କୁହ ସମସ୍ତେ, କୁହ, ତୁମେ ପାରିବ?
ମୁଁ?
ହଁ, ତମେ ନ ପାରିଲେ ମୁଁ ନିଶ୍ଚୟ ପାରିବି, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି। ତମେ ଯଦି ମୋର ନୁହଁ, ମୁଁ ବି କାହାର ନୁହଁ। କୁହ ସମସ୍ତେ, କୁହ, ତୁମେ ପାରିବ?
ମୁଁ?
କୁହ, ତୁମେ ପାରିବ? କୁହ ସମସ୍ତେ, କୁହ, ତୁମେ ପାରିବ?
ଓ। ପାରିବି। ସିତୁ, ମାରିଦେଲେ।
ଉଠ, ଚାଲ ପୁଣି ପଳେଇଯିବା। ଉଠ ସମ୍ପଦ, ଉଠ।
କୁଆଡ଼େ ଯିବା ସିତୁ? ମରଣ ପରା ହାତ ଠାରି ଡାକିଲାଣି। ମୁଁ ତମକୁ କହିଥିଲି ନା ସିତୁ, ସେମାନେ ଆମ ପ୍ରେମକୁ ମାରିଦେବେ। ଏ ସିତୁ, ଯଦି ମୁଁ କେବେ ତମ ସ୍ୱପ୍ନରେ ଆସେ, ତାହେଲେ ମନ ଦୁଃଖ କରିବନି। ଆଉ ଯଦି ଅନ୍ଧାରେ କେବେ ମୋ ଛାଇ ଦେଖ, ଭୂତ ଭାବି ଡରିବନି ସିତୁ। ତମେ ମତେ ଭୁଲିବାକୁ ଚେଷ୍ଟା କରିବ, ଆଉ ଯଦି ଭୁଲି ନ ପାରିବ, ତାହେଲେ ନିଜେ ନିଜକୁ ବୁଝେଇବାକୁ ଯାଇ କହିବ,
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ନା।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ।